ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ଅଧ୍ୟକ୍ଷ ତଥା ପିଏଚ୍ଡି ସଂଗଠକ ବିଶ୍ୱେଶ୍ୱର ସ୍ୱାଇଁଙ୍କ କାର ଉପରକୁ ଅଣ୍ଡା ମାଡ଼ ହୋଇଛି। ବୁଧବାର ରାତିରେ ସେ ଓ ତାଙ୍କର ସମର୍ଥକମାନେ ନିଜ କାରରେ ସାଲପୁର ଅଞ୍ଚଳକୁ ଯାଉଥିବା ବେଳେ ଅନ୍ଧାର ରାତିର ସୁଯୋଗ ନେଇ ଦୁର୍ବୃତ୍ତମାନେ ଅଣ୍ଡା ମାଡ଼ କରିଥିଲେ। ଉଲ୍ଲେଖନୀୟ ଯେ ଶ୍ରୀ ସ୍ୱାଇଁଙ୍କ ସାଂଗଠନିକ କାର୍ଯ୍ୟକ୍ରମରେ ଈର୍ଷାନ୍ୱିତ ବିରୋଧୀମାନେ ଏହି କାର୍ଯ୍ୟ କରିଥିବା ସେ ଅଭିଯୋଗ କରିଛନ୍ତି। ଏଥିନେଇ ଶ୍ରୀ ସ୍ୱାଇଁ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ସଂଗଠନ କରୁଛନ୍ତି। ତାଙ୍କ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ବିଶ୍ୱେଶ୍ୱର ସ୍ୱାଇଁ, ବିଜୁ ଜନତା ଦଳ ଯୁବ ସଂଗଠକ ସାଲେପୁର, ଚେୟାରମ୍ୟାନ୍ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
କ'ଣ ଘଟଣା ହେଲା ଆକ୍ଚୁଆଲି କ'ଣ?
ମୋର ପ୍ରୋଗ୍ରାମ୍ ଥିଲା ସାଲେପୁରରେ। ମୁଁ ସାଲେପୁର ପ୍ରୋଗ୍ରାମ୍ ସାରି ରଟିଲୋ ଯାଇଥାନ୍ତି ମିଶ୍ରଣ ପର୍ବ ବିଜେଡ଼ି ତରଫରୁ ଏବଂ ମୁଁ ଧବଳେଶ୍ୱର ମନ୍ଦିର ପାସ୍ କରୁଥିଲି। ବିଶ୍ୱେଶ୍ୱର ସ୍ୱାଇଁ ଗୋ ବ୍ୟାକ୍ କହିକିରି ଧାଇଁ ଧାଇଁ ନାଚିଦେଲେ 8-10ଟି ଅଣ୍ଡା। ମୁଁ ଭାବିଲି ବୋଧେ ବମ୍ ଫୁଟିଲା। ମୁଁ ସେଥିପାଇଁ ଅତର୍କିତ ହେଇ ମୋ ଡ୍ରାଇଭରକୁ କହିଲି, ଇମିଡ଼ିଏଟଲି ଗାଡ଼ି ଆଗକୁ ନେଇ ଚାଲ। ଆମେ କିଛି ବାଟ ଆଗକୁ ଆଇଲା ବେଳକୁ କେହି ନାହାନ୍ତି, କିନ୍ତୁ ମୋ ଗାଡ଼ି ଇଏ ହେଇଯାଇଛି। କ'ଣ ହେଇଛି ଗାଡ଼ିରେ ଆପଣମାନେ ଦେଖୁଛନ୍ତି, ଅଣ୍ଡା ଏଇଭଳି ମାଡ଼ ହେଇଛି। ଇଏ ବିରୋଧୀମାନଙ୍କର ଇଏ କୂଟ ଚକ୍ରାନ୍ତ।
ନିର୍ଦ୍ଦିଷ୍ଟ ଭାବେ କହିବେ କ'ଣ ପାଇଁ ଏସବୁ କରାଯାଇଛି ଆପଣ?
ମୁଁ ଆଜ୍ଞା ଜାଣିନାହିଁ। ମୁଁ ଏତିକି ଜାଣିଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାକୁ ଏଇ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଘରକୁ ଘର ପହଞ୍ଚାଉଛି, ଗାଁକୁ ଗାଁକୁ ପହଞ୍ଚାଉଛି। ସେଇଥିପାଇଁ ଏ
ସଚ୍ଚିଦାନନ୍ଦ ସ୍ୱାଇଁ, ବାରଗୁଡ଼ିଆ। ମୁଁ ବିଶ୍ୱେଶ୍ୱର ସ୍ୱାଇଁ ଆମର ଯେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯୁବ ବିଜେଡ଼ି ସଂଗଠକ ହିସାବରେ କାର୍ଯ୍ୟ କରିଚାଲିଛନ୍ତି, ତାଙ୍କ ସହିତ ସନ୍ଧ୍ୟାବେଳେ ସାଲେପୁର ଗୋଟେ ପ୍ରୋଗ୍ରାମ୍ ପାଇଁକା ଯାଉଥିଲୁ। ହଠାତ୍ ଶିଶୁଆ ବଜାରରେ ଚାହା ପିଉଥିଲୁ। ମୁଁ ଭାବୁଛି ସେ ଚାହା ପିଇବା ପରଠାରୁ ଆମକୁ ବୋଧେ କିଏ ଫଲୋ କରୁଥିଲେ, ଯେଉଁଥିରେ କି କିଛି ବାଟ ଆସିଲା ପରେ ତାରିଣୀ ଅନ୍ଧାର ଜାଗାରେ ଗୋଟେ ମୋଟା ହେଇକରି ଗୋଟେ ପିଲାଟେ, ଯିଏକି ମୁଣ୍ଡରେ ଗୋଟେ ନାଲି କପଡ଼ାଟେ ବାନ୍ଧିଛି ଏବଂ ଗାଡ଼ି ଉପରକୁ ମାଡ଼ କଲା। କ'ଣ ମାଡ଼ କଲା? ହଠାତ୍ ମୁଁ କହିଲି, ଗାଡ଼ି ବନ୍ଦ କର, ବନ୍ଦ କର, ଦେଖିବା। ବନ୍ଦ କଲାବେଳକୁ ଦେଖାଗଲା ଯେ ଅଣ୍ଡା 5-6ଟି ସେ ମାରିଛି। ତ ମୁଁ ଭାବୁଛି ଯେ ବିଶ୍ୱେଶ୍ୱର ସ୍ୱାଇଁଙ୍କର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାରେ ସଂଗଠନ ଦୃଢ଼ୀଭୂତ ହେବାକୁ ଯାଉଛି, ତେଣୁ ବିରୋଧୀମାନେ ଅସହ୍ୟ ହେଇ ବୋଧହୁଏ ଅଣ୍ଡାମାଡ଼ କରିଛନ୍ତି, ଯେଉଁଥିରେ କି କେମିତି କୁନାବାବୁ ଏଥିରୁ ନିବୃତ୍ତି ଯାଆନ୍ତୁ।
ଏଭଳି ଘଟଣାକୁ ଆପଣ କେମିତି?
ମାନସ କୁମାର ଦାସ, ସମିତି ସଭ୍ୟ, ଶିଶୁଆ ଗ୍ରାମ ପଞ୍ଚାୟତ।
ଆପଣ ଏଠି ଯେଉଁ ଥିଲେ କ'ଣ?
ଟାଇମ୍ରେ ମୁଁ ମୋର ପୁଅ ସାଲେପୁର ଆମର ବ୍ୟାଟେରୀ ଗାଡ଼ିରେ ଯିବା ସମୟରେ ଆମର ଏଇ ଧବଳେଶ୍ୱର ଗଡ଼ା ପାଖରେ ଦୁଇ ଜଣ ଲୋକ ଠିଆ ହେଇଥିଲେ। ଗୋଟେ ଲୋକ ମୋଟା ହେଇକି ତା ମୁଣ୍ଡରେ ନାଲି ଫିତା ବାନ୍ଧିଥିଲା। ଆମ ବ୍ୟାଟେରୀ ଗାଡ଼ି ପାସ୍ କଲାବେଳକୁ ଗୋଟେ ଲୋକ କହିଲା, ଏଇ ଗାଡ଼ି, ଏଇ ଗାଡ଼ି। ହେଲେ ଏଇ ଗାଡ଼ି କହିଲା, ମୁଁ କହିଲି କ'ଣ କହିଲା ଏଇ ଗାଡ଼ି? ଅନେଇଲା ବେଳକୁ ଆମ ପଛରେ ବିଶ୍ୱେଶ୍ୱର ବାବୁଙ୍କ ଗାଡ଼ିଟି ଆସୁଥିଲା। ତାପରେ ଫାଚକିନା ସାଉଣ୍ଡ ହେଲା। ସାଉଣ୍ଡ ଯେମିତି ହେଲା, ଆମେ ଯେମିତି ରହିଗଲୁ। ସେଇଠୁ ବିଶ୍ୱେଶ୍ୱର ଓହ୍ଲେଇ କହିଲେ, ନନା, କ'ଣ କ'ଣ? ମୁଁ କହିଲି, ଦେଖିଲ କ'ଣ ଗାଡ଼ି, ଏଇ ଗାଡ଼ି, ଏଇ ଗାଡ଼ି କହୁଥିଲା ସେଇ ଲୋକଟା। ନା, ଆମ ଗାଡ଼ିକି ଆଗରେ କ'ଣ ପଇଲା। ଆଉ ଦେଖିଲା ବେଳକୁ ଅଣ୍ଡା ମାଡ଼ ହେଇଛି ଗାଡ଼ି ଆଗରେ। ଆଉ ଆମେ ଲକ୍ଷ୍ୟ କଲୁ, ମାନେ କିଛି ବାଟ 20 ମିଟର ଆଗକୁ ଆମେ ପଳେଇ ଆସିଥିଲୁ। ଅନେଇଲା ବେଳକୁ ଦୁଇଟି ଲୋକ ମୋଟର ସାଇକେଲ ଶିଶୁଆ ଆଡ଼କୁ ଦ୍ରୁତ ଗତିରେ ପଳେଇଲେ।
ସାଲେପୁର ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।